ବନ୍ଧୁଗଣ, ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଗୋଟେ ଯାହା ବଡ଼ ଅପଡ଼େଟ୍ ଆସିସାରିଛି, ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ବହୁତ ଦିନ ଆଗରୁ ଆସିବାର ଥିଲା, ଡେରିରେ ହେଲେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ଟି ଆସିସାରିଛି। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ଟିକୁ ଆଗେ ପାଇପାରିବେ। ବନ୍ଧୁଗଣ, ଅପଡ଼େଟ୍ଟି ହେଲା ନିଜର ଷ୍ଟାଟସ୍ ଆପଣମାନେ ନିଜ ଫୋନ୍ରେ ଚେକ୍ କରିପାରିବେ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଆବେଦନ କଲା ପରେ ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ତାଙ୍କ ପାଇଁ ଖୁସି ଖବର, ଯାହାକି ଷ୍ଟାଟସ୍ ଚେକ୍ କରିବାର ସୁଭଦ୍ରା ପୋର୍ଟାଲରେ ନଥିଲା। ଆପଣମାନେ ଜାଣିଥିବେ, ଯେଉଁ ଟୋଲ୍ ଫ୍ରି ନମ୍ବର ଥିଲା, ସେଇଟା ବର୍ତ୍ତମାନ ବନ୍ଦ ହୋଇସାରିଲାଣି। ତାପରେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବାର କୌଣସି ବି ଅପସନ୍ ମଧ୍ୟ ଆପଣଙ୍କ ପାଖରେ ନଥିଲା। ବର୍ତ୍ତମାନ ଯାହାକି ଗୋଟେ ନୂଆ ଅପଡ଼େଟ୍ ଆସିସାରିଛି, ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯାହାକି ଆପଣମାନେ ନିଜ ଫୋନ୍ରେ ଦେଖିପାରିବେ ବା ଚେକ୍ କରିପାରିବେ। ତେବେ ଆସନ୍ତୁ, କେମିତି ଆପଣ ନିଜ ଫୋନ୍ରେ ଚେକ୍ କରିପାରିବେ, ଆସନ୍ତୁ ସେ ନେଇ ଗୋଟେ ବଡ଼ ଅପଡ଼େଟ୍ ଜାଣିବା। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖରେ ଅପଡ଼େଟ୍ ପହଞ୍ଚିଯିବ।
ଦେଖନ୍ତୁ, ଆପଣ ଫାଷ୍ଟ ଆପଣଙ୍କ ଫୋନ୍ର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରରେ ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା। ସର୍ଚ୍ଚ କଲା ପରେ ଏମିତି ଗୋଟେ ସାଇଟ୍ ଖୋଲିଯିବ। ଏଇ ଯେଉଁ ପ୍ରଥମ ଲିଙ୍କ ସୁଭଦ୍ରା ଯୋଜନା ଲେଖା ହେଇଛି, ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଖୋଲିଗଲା। ଏଇ ପେଜ୍ଟି ହେଉଛି ସୁଭଦ୍ରା ପୋର୍ଟାଲର। ବନ୍ଧୁଗଣ, ଆଗରୁ ଆପଣମାନେ ଯେମିତି ଜାଣିଥିବେ କି ସୁଭଦ୍ରାର ଷ୍ଟାଟସ୍ ଚେକ୍ କରିବା ପାଇଁ କୌଣସି ବି ଅପସନ୍ ନଥିଲା, କିନ୍ତୁ ଆପଣଙ୍କ ପାଇଁ ଏବେ ଖୁସି ଖବର, ଷ୍ଟାଟସ୍ ଚେକ୍ କରିବା ପାଇଁ ଅପସନ୍ ଆସିସାରିଛି। ଆପଣ ଦେଖନ୍ତୁ, ଏଠି ଅଧିକାରୀ ଲଗ୍ଇନ୍, ଆବେଦନ ସ୍ଥିତି। ଆଗରୁ ବନ୍ଧୁଗଣ କେବଳ ଲେଖାଥିଲା ଖାଲି ଅଧିକାରୀ ଲଗ୍ଇନ୍, ଆବେଦନ ସ୍ଥିତି ଆଗରୁ ନଥିଲା। ଆପଣଙ୍କୁ ଏଇ ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ସାଇଟ୍ ଖୋଲିଗଲା, ନାଗରିକ ଲଗ୍ଇନ୍। ଏଠାରେ ଆପଣଙ୍କୁ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ। ଏଇଟା ଜାଣନ୍ତୁ, ଆପଣଙ୍କର ଆଧାରରେ ଯେଉଁ ଫୋନ୍ ନମ୍ବରଟା ଥିବ, ସେଇ ଫୋନ୍କୁ ଏଇ ଓଟିପିଟା ଯିବ। ଓଟିପି ଦେଲା ପରେ ହିଁ ଆପଣ ଏଠାରେ ଲଗ୍ଇନ୍ କରିପାରିବେ। ଫାଷ୍ଟ ଆପଣ ନିଜର ଏଠି ଆଧାର ନମ୍ବରଟାକୁ ଏଣ୍ଟ୍ରି କରିବେ। ଆଧାର ନମ୍ବରକୁ ଇଏ କଲା ପରେ ଏଠି ଫାଷ୍ଟ ଆପଣଙ୍କୁ ଗୋଟେ ଟିକ୍ ଚିହ୍ନ ଦେବାକୁ ପଡ଼ିବ। ଟିକ୍ ଚିହ୍ନ ଦେଲା ପରେ ତଳେ ଦେଖନ୍ତୁ ଲଗ୍ଇନ୍ ଲେଖା ହେଇଛି, ୟା ଉପରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କଲା ପରେ ଆପଣଙ୍କର ଆଧାରରେ ଯେଉଁ ଫୋନ୍ ନମ୍ବରଟି ଲିଙ୍କ୍ ଥିବ, ସେଇ ଫୋନ୍ ନମ୍ବରକୁ ଆପଣଙ୍କ ଗୋଟେ ମେସେଜ୍ ଯାଇଥିବ। ତାପରେ ଆପଣ ଏଠି ନିଜର ଆପଣଙ୍କ ଫୋନ୍କୁ ଯେଉଁ ଓଟିପିଟା ଯାଇଥିବ, ସେଇ ଓଟିପିଟା ଏଠିକି ଏଣ୍ଟ୍ରି କଲା ପରେ ତାପରେ ତଳେ ଲେଖା ହେଇଛି ଦେଖନ୍ତୁ, ଓଟିପି ସହିତ ଯାଞ୍ଚ କରନ୍ତୁ। ୟା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ, ସମ୍ପୂର୍ଣ୍ଣ ପୋର୍ଟାଲଟି ଏବେ ଓପନ୍ ହେଇଯାଇଛି। ତ ଆପଣମାନେ ଏମିତି ଆପଣଙ୍କର ଷ୍ଟାଟସ୍କୁ ଚେକ୍ କରିପାରିବେ, ଆପଣଙ୍କର ପେଣ୍ଡିଂ ଅଛି ନା ଅଣ୍ଡର ପ୍ରୋସେସ୍ ଅଛି ନା ଫିଲ୍ଡ ଭେରିଫିକେସନ୍ ଅଛି। ତାପରେ ତଳକୁ ଟିକେ ନା ସ୍କ୍ରଲ୍ ଡାଉନ୍ କରିବେ, ଦେଖନ୍ତୁ ସବୁ ଡିଟେଲ୍ସ ହିତାଧିକାରୀଙ୍କର ଆସିଯାଇଛି।
ଦେଖନ୍ତୁ ବନ୍ଧୁଗଣ, ୟାଙ୍କର eKYC ସ୍ଥିତି ବର୍ତ୍ତମାନ କମ୍ପ୍ଲିଟ୍ ହୋଇସାରିଛି। eKYC ପ୍ରକାର ମାନେ ଏମାନେ ଏ ହିତାଧିକାରୀ କେମିତି eKYC କରିଥିଲେ? OTP ସାହାଯ୍ୟରେ eKYC କରିଥିଲେ ଏବଂ ପେମେଣ୍ଟ ସ୍ଥିତି ୟାଙ୍କର ସକ୍ସେସଫୁଲ୍ ହୋଇସାରିଛି। ତାହେଲେ ଏହି ହିତାଧିକାରୀ ଏବେ ସକ୍ସେସଫୁଲ୍ ଟଙ୍କା ପାଇଛନ୍ତି। ଆପଣମାନେ ଯେଉଁମାନେ ବି ଟଙ୍କା ପାଇଛନ୍ତି, ଯେଉଁମାନେ ବି ପାଇନାହାନ୍ତି ବି, ଏହିପରି ଆପଣମାନେ ଆପଣଙ୍କ ଘରେ ବସି ଚେକ୍ କରିପାରିବେ।